ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି।
ମାର୍ଗଶିର ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି, ଏହି ଦିନକୁ ପବିତ୍ର ଗୀତା ଜୟନ୍ତୀ ଭାବେ ପାଳନ କରାଯାଏ। ତେବେ ରାଧାମାଧବ ସତ୍ସଙ୍ଗ ଶାନ୍ତିବନ କମିଟି ପକ୍ଷରୁ ଗିରିଗୋବର୍ଦ୍ଧନ ମନ୍ଦିରରେ ସନାତନ ହିନ୍ଦୁ ଧର୍ମର ଶ୍ରେଷ୍ଠ ଗ୍ରନ୍ଥ ଶ୍ରୀମଦ ଭାଗବତ ଗୀତା ଜୟନ୍ତୀ ପାଳିତ ହୋଇଯାଇଛି। ଘଣ୍ଟ ଶଙ୍ଖ ହୁଳହୁଳିରେ କମ୍ପୁଛି ଶାନ୍ତିବନ। ଯଜ୍ଞକର୍ତ୍ତା ଭାବରେ ସହଦେବ ଧଙ୍କଡ଼ା ମାଝୀ ଓ ତାଙ୍କର ଧର୍ମପତ୍ନୀ ଆମ୍ବୁଜା ବିଶି ଥିବାବେଳେ ପୂଜକ ଥିଲେ ଶ୍ରୀ ଶଙ୍କର ଚୈତନ୍ୟ ମହାରାଜ ଓ ଦାଶରଥୀ ସାହୁ। ପ୍ରବଚକ ଆସନରେ ଥିଲେ ଶ୍ରୀ ଧ୍ରୁବଚରଣ ସାହୁ। ହରଗୌରୀ ମହାବିଦ୍ୟାଳୟର ଜାତୀୟ ସେବା ଯୋଜନାର ସ୍ୱେଚ୍ଛାସେବୀମାନେ ଓ ମହିଳା ସ୍ୱେଚ୍ଛାସେବୀ ଗୌରଦୀପ ସାହୁ ତଥା ଲାୟବନ ସାହୁ, ଶ୍ୟାମରାଜ ସାହୁ, ସୁଶ୍ରୀ ଜ୍ୟୋତିମାଳା ରାଉତ ପ୍ରମୁଖଙ୍କ ସମ୍ପୂର୍ଣ୍ଣ ସହଯୋଗରେ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା। Bureau report, Odisha news.